ବାସ୍, ଇକୋ ଯେ କହିବି, ମାନେ ଆପଣମାନେ ଏତେ ଶୃଙ୍ଖଳିତ, ଆପଣମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆଗେ। ବହୁତ ଜାଗାରେ ଆମେ ପ୍ରୋଗ୍ରାମ କରିଛୁ, ବହୁତ ଜାଗାରେ, କିନ୍ତୁ ଏଭଳିଆ ପରିବେଶ, ଏଭଳିଆ ଶୃଙ୍ଖଳା ନା ଲୁଗା ୱାଣ୍ଡରଫୁଲ, ମାଇଣ୍ଡ ବ୍ଲୋଇଂ। ଭାଇ, ଅବଶ୍ୟ ଏଇ କଥା ଆମେ ଯୁଆଡେ ଯାଉଛୁ ଟିକେ ଟେକି ଟେକି କହିଦଉଛୁ, ଖାଲି ଜାଗା ନାଁ ଚେଞ୍ଜ ହଉଛି। ସପୋଜ ଢେଙ୍କାନାଳ ଯାଉଛୁ, ଢେଙ୍କାନାଳ କହୁଛୁ ଏଭଳିଆ ପ୍ରୋଗ୍ରାମ ଆମେ କୋଉଠି କରୁନୁ। ବାଲେଶ୍ୱର ଯାଉଛୁ, ବାଲେଶ୍ୱର ଏଭଳିଆ ପ୍ରୋଗ୍ରାମ କୋଉଠି କରୁନୁ। ନାଇଁ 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 ନାଇଁ, ସେଇଟା ନାଇଁ। ଆଉ ଗୋଟେ ଜିନିଷ ଏଇଥିପାଇଁ କହିଲି ଶୃଙ୍ଖଳାର ପ୍ରୋଗ୍ରାମ। ଏ ଲାଇଟଟା ଟିକେ ବନ୍ଦ କରିଦିଅ, ମୁହଁ ଜଳି ଯାଉଛି। ଏ ଲାଇଟଟା ଟିକେ ହାଲକେଇ ଦିଅ। କାହିଁକି କହୁଛି, ବାସ୍ ବାସ୍, କାହିଁକି କହୁଛି, ରହିଥା ନଈ ନଦୀ ତ ଗାମୁଛା କାନ୍ଧରେ କରିଦଉ। ଏଇଭଳିଆ ଆମେ ଯୋଉ ପ୍ରୋଗ୍ରାମ କରିବାକୁ ଯାଉ, ତମନା ଯେମିତି ଆସିଲେ, ମୁଁ ଆଉ ଜଣଙ୍କ ସହିତ ଯାଇଥିଲି, ଗୋଟେ ହିରୋଇନ, ସିଏ ଏମିତି ଆସିଲେ, କେମିତି ଅଛନ୍ତି ଆପଣମାନେ, ଏତିକି କହିବା ଭିତରେ ଅଡିଏନ୍ସ ଭିତରେ ଜଣେ କହୁছে, ବହୁତ ଦୁଃଖ ହେଇছে, ଏବେ ମୋର କଣ ହେଇଥିଲା ଜାଣିଛନ୍ତି? ସେ ହିରୋଇନ ଜଣକ କହିଦେଲା ବେଳକୁ ଜଣେ ଅଡିଏନ୍ସ ଭିତରେ କହୁଛି ଏଡ୍ସ। ମାନେ କିନ୍ତୁ ଆପଣ ଏତେ ଭଲ ରେସ୍ପନ୍ସ କରୁଛନ୍ତି, ମାନେ ବଢିଆ ରେସ୍ପନ୍ସ ଦଉଛନ୍ତି, ତାଳି ମାରୁଛନ୍ତି, ଏନକରେଜ କରୁଛନ୍ତି। ଗୋଟେ ଜୋରଦାର ତାଳି ଯୋଉ ନିଜ ପାଇଁ।
କାହିଁକି କହିବି?
କାହିଁକି?
କାହିଁକି ଆମେ ଏଇଠି ରଜ ସେଲିବ୍ରେଟ କରୁଛୁ।
ଓ ମାଇ ଗଡ୍, ଝିଅମାନଙ୍କ ପର୍ବ।
ଏଇଠି ଝିଅମାନଙ୍କର ପର୍ବ ଆଉ ଝିଅମାନଙ୍କୁ ରେସ୍ପେକ୍ଟ ଦିଆଯିବ। ଝିଅମାନଙ୍କୁ ଯେବେ ମଞ୍ଚ ଉପରକୁ ଆସିବେ, ତାଙ୍କୁ ସେତିକି ସମ୍ମାନ ସହିତ ମଞ୍ଚ ଉପରକୁ ଆସିବେ। ସେଇଥିପାଇଁ ଆପଣଙ୍କୁ ବେଶୀ ଟାଇମ୍ ମୁଁ ମଞ୍ଚ ଉପରେ ରହିଲି, ଭାବନ୍ତୁ।
ଆରେ ସେଥିପାଇଁ ତ ଆଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ଆଚ୍ଛା,
ହେଲେ ଶୁଣନ୍ତୁ, ରହିଯାନ୍ତୁ ଆଉ।
ରହିଯା ତୁ ଧନ, ଗାଧେଇ ଯା।
ଘରେ ରହିଗଲେ ଭଲ।
ଆଚ୍ଛା, ମୁଁ ତମମାନଙ୍କୁ ଗୋଟେ କ୍ୱେଶ୍ଚିନ୍, ନା ନା, ମୋର ଗୋଟେ କ୍ୱେଶ୍ଚିନ୍, ନା ନା ନା, ମୋର ଗୋଟେ କ୍ୱେଶ୍ଚିନ୍। ତମନା
ହଉ, ଆଜି ରଜ ଅଛି ତ ପଚାରିଲେ।
ଛୋଟ ଛୋଟ ପପି ଆଉ ବଡ ହଗ୍। ତମନାକୁ ମୁଁ ଯେତେବେଳେ ଦେଖେ, ଆପଣ ବିଲିଭ କରିବେନି, ସତ କଥା କହୁଛି, ଖୋଲାମେଲା କରି କହୁଛି, କେହି ଖରାପ ହେବେନି। ତମନାକୁ ମୁଁ ଯେତେବେଳେ ବି ଦେଖେ, ମୋ ନିଜ ସାନ, ମାନେ ମୋ ନିଜ ସାନ ଗର୍ଲଫ୍ରେଣ୍ଡ ଭଳିଆ ଲାଗେ ମତେ ସିଏ। କାହିଁକି କେଜାଣି ତମନାକୁ ଦେଖିଲେ ତମନା କେବେ ପୁରା ମୋ ମନସ୍କାମନା।
ଆଜି ପର୍ଯ୍ୟନ୍ତ କେବେ ଦେଖିନ? ଆଜି ପର୍ଯ୍ୟନ୍ତ କେବେ ଦେଖିନ ମତେ? ଖାଲି ଟିଭିରେ ଦେଖିଥିବ।
ଥରେ ତରଙ୍ଗ ଅଫିସରେ ଦେଖାଉଥିଲା, ତମନା ଏପଟୁ ଯାଉଛି, ଦେଖ ମୁଁ ଏକ୍ଜାମ୍ପଲ ଦଉଛି, ତରଙ୍ଗ ଅଫିସରେ ତମନା ଜଷ୍ଟ ଯାଉଛି, ନା, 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 ମୁଁ ଏପଟୁ ଷଣ୍ଢ ଭଳିଆ, ମୁଁ ଆକ୍ଚୁଆଲି କୁଣ୍ଢେଇ କୁଣ୍ଢେଇ ଯାଉଥିଲି, ମୁଁ ଏମିତି କୁଣ୍ଢେଇ କୁଣ୍ଢେଇ ଯାଉଛି, ତମନା ଏପଟୁ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲି ମୋ ପୋଜିସନଟା ଏମିତି ହେଇଗଲା। ତମନା ଆକ୍ଚୁଆଲି ସ୍କ୍ରିନରେ ଯେତିକି ସୁନ୍ଦର ଦେଖାଯାଆନ୍ତି, ତାଠୁ 100 ଗୁଣ ରିଏଲ ସୁନ୍ଦର ଦେଖା। ତୁ ତ ଶଳା କାଳିଆ ବୁଢା କଣ ହଁ ଖାଲି ମାରୁଛୁ। ତତେ ତ ଦିନରେ ଦେଖିଲେ ଯିଏ ଦେଖିବ ଚେତା ପଡିଯିବ, ପ୍ରେତାତ୍ମା ଭଳିଆ ଦେଖାଯାଉଛୁ। ହଉ ତମନା, ପ୍ଲିଜ।
ଧନ୍ୟବାଦ, thank you.